ଗତ ଗୁରୁବାର ଦିନ ପନିମାଳ ଛକ ନିକଟସ୍ଥ ପ୍ରାଚୀ ନଦୀ ବନ୍ଧକୁ କିଛି ଦୁର୍ବୃତ୍ତ ତାଡ଼ି ନେଇଯାଇଥିଲେ। ଖବର ପାଇ ନିଆଳି ତହସିଲଦାର ଘଟଣାସ୍ଥଳରୁ ପୋଲିସ ସହାୟତାରେ ଜେସିବି ମେସିନ୍ ଜବତ କରିଥିଲେ। ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଏନ୍କେ ମିଡ଼ିଆରେ ଖବର ପ୍ରସାରଣ ପରେ ମାଟି ତାଡ଼ି ନେଇଥିବା ଦୁର୍ବୃତ୍ତମାନେ ରାତାରାତି ଉକ୍ତ ବନ୍ଧକୁ ମାଟି ପକାଇ ପୋତି ଦେଇଥିବା ଦେଖିବାକୁ ମିଳିଛି। ତହସିଲଦାର ଶ୍ରୀ ପତି ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ସେ ରାତିରେ କିଏ ମାଟି ତାଡ଼ିକି ନେଇଯାଇଥିଲେ ଆଉ ତହସିଲଦାର ଆସି ଜାଗା ଉପରୁ ମେସିନ୍ଟା ସିଜ୍ କରିଥିଲେ। ତାପରେ ତହସିଲଦାରଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯୋଗୁଁ ସେ ପୁଣି ନଈ ବନ୍ଧଟା ପୁନରୁଦ୍ଧାର ହେଲା। ତା ପାଇଁ ଆମେ ତହସିଲଦାରଙ୍କ ଉପରେ ତହସିଲଦାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଯିଏ ଦୁର୍ବୃତ୍ତମାନେ ମାଟି ନେଇଥିଲେ, ସେ ପୁଣି ମାଟି ଆଣିକି ବନ୍ଧଟା ପକାଇଲେ। ଆଉ ସାର୍ଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମ ସାର୍ଙ୍କ ଉପରେ ବହୁତ ବହୁତ ଖୁସି।
ନାଇଁ, ଦେଖନ୍ତୁ, ସର୍ବପ୍ରଥମେ ମୁଁ ନିଶ୍ଚିତ ଭାବରେ ପ୍ରଶଂସା କରିବି ଓ ଧନ୍ୟବାଦ ଦେବି ଆମର ଏ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଏହାକୁ କଭରେଜ କରିଥିଲେ ଏବଂ ଏହାକୁ ପ୍ରସାରଣ କରିଥିଲେ। ଆମର ସ୍ଥାନୀୟ ପ୍ରଶାସନ ତହସିଲଦାରଙ୍କର ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ। ସେ ଯେତେବେଳେ ଏହା ଅଭିଯୋଗ ପାଇଲେ ଯେ ସେଇ ପ୍ରାଚୀ ନଦୀ ଅବବାହିକାର କିଛି ବାଲି ମାଫିଆ ବା ବାଲି ଯାହାକୁ ଚୋରି କରି ନେଇଯାଆନ୍ତି କାହାକୁ କୁହାଯାଏ, ସେମାନେ ବନ୍ଧକୁ କାଟିକି ନେଇଯାଇଥିଲେ। ତହସିଲଦାର ଯେତେବେଳେ ଏ ଖବର ପାଇଲେ, ପାଇବାର ସେ ନଥିଲେ ମଧ୍ୟ, ଏରିଆରେ ନଥିଲେ ମଧ୍ୟ, କଟକରେ ଥାଇ ମଧ୍ୟ ତାଙ୍କର ଅଫିସର କର୍ମକର୍ତ୍ତାଙ୍କ ମାଧ୍ୟମରେ ଜେସିବିଟିକୁ ସିଜ୍ କରିଥିଲେ, ଟ୍ରାକ୍ଟରଟିକୁ ସିଜ୍ କରିଥିଲେ ଏବଂ ଥାନାର ସହଯୋଗରେ ତାହାକୁ ଥାନାକୁ ଆଣିଥିଲେ। ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଦେଖିଲୁ, ତାର 2 ଦିନ ପରେ କାଗଜରେ ଦେଖିଲୁ ଯେ ଉଚ୍ଚ କର୍ତ୍ତୃପକ୍ଷଙ୍କ ବିଭିନ୍ନ ଚାପ ସତ୍ତ୍ୱେ ମଧ୍ୟ ତହସିଲଦାର ତାଙ୍କର କର୍ତ୍ତବ୍ୟ ପଥରୁ ଓହରି ନଥିଲେ ଏବଂ ସେ ଗୋଟିଏ କଥା କହିଥିଲେ ଯେ ପ୍ରାଚୀ ନଦୀ ହେଉଛି ଆମ ଏରିଆର ଗୌରବମୟ ନଦୀ ଏବଂ ପ୍ରାଚୀ ନଦୀର ଅବବାହିକାକୁ ଯେଉଁପରି ଭାବେ ଦୁର୍ବୃତ୍ତମାନେ ସମ୍ପୂର୍ଣ୍ଣ ଭାବରେ ବାଲିକୁ ନେଇଯାଇ ଏହାକୁ ବିପଦର ସମ୍ମୁଖୀନ କରାଉଛନ୍ତି ଜନସାଧାରଣଙ୍କୁ, ସେ କହିଥିଲେ, ନାଇଁ, ତୁମେମାନେ ସେ ବନ୍ଧଟିକୁ ପକାଇ ସାର, ତାପରେ ଯାଇକି ମୁଁ ଜେସିବି ରିଲିଜ୍ କଥା ଚିନ୍ତା କରିବି। କିନ୍ତୁ ଆଜି ସକାଳୁ ସକାଳୁ ଆମେ ଯାହା ଖବର ପାଇଲୁ, ଜନସାଧାରଣଙ୍କ ଖବର ପାଇଲୁ, ମୋର ଘର ମଧ୍ୟ ପ୍ରାଚୀ ନଦୀର ଅବବାହିକାରେ, ଆମେ ଖବର ପାଇଲୁ ଯେ ବାଲି ଚୋରି କରି ନେଇଥିବା ଲୋକମାନେ ବନ୍ଧଟିକୁ ପକାଇଛନ୍ତି। ଏହା ବାସ୍ତବରେ ପ୍ରଶଂସନୀୟ ଏବଂ ତହସିଲଦାରଙ୍କ କାର୍ଯ୍ୟକୁ ଆମେ ଯଥେଷ୍ଟ ପ୍ରଶଂସା କରୁଛୁ।
ଆମେ ଶୁଣିବାକୁ ପାଉଛୁ, ଯେଉଁମାନେ ନେଇଥିଲେ ସେଇମାନେ ସେ ବନ୍ଧକୁ ପକେଇଲେ। କ'ଣ କହିବେ? ବିଭିନ୍ନ ଜାଗାରେ ବି ଏମିତି ହେଉଛି, ଏଗୁଡ଼ାକ ବନ୍ଦ କରିବାର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ ଭାବରେ ବନ୍ଦ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। କାରଣ ପ୍ରାଚୀ ନଦୀ ଯେତେବେଳେ ଆମେ ଦେଖୁଛୁ, ପ୍ରାଚୀ ନଦୀଟା ଆସ୍ତେ ଆସ୍ତେ ପୋତି ହେଇଯାଉଛି। ସରକାରଙ୍କ ତରଫରୁ ପ୍ରାଚୀ ନଦୀକୁ ଖନନ କରାଯାଇ ସେଇ ଯେଉଁ ବାହାରୁଥିବା ମାଟିକୁ ପ୍ରାଚୀ ନଦୀର ଦୁଇ ପାର୍ଶ୍ୱରେ ବନ୍ଧ କରାଯାଇଥିଲା, ଯାହାଦ୍ୱାରା କି ଜନସାଧାରଣ ସୁରକ୍ଷିତ ନିଜକୁ ମନେ କରୁଥିଲେ। ଯଦି ବାଲି ମାଫିଆମାନେ ଏ ମାଟିକୁ ନେଇ ଉଚ୍ଚ ଉଚ୍ଚ ଦରରେ ବିକିଦେଇ ନଦୀକୁ ବିପଦରେ ପକାଇବେ, ଏହା ବାସ୍ତବରେ ସମସ୍ତେ ଏହାକୁ ନିଶ୍ଚିତ ଭାବରେ ନିନ୍ଦା କରିବେ। କିନ୍ତୁ ମୁଁ ତ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ ତହସିଲଦାରଙ୍କ ଭୂମିକାକୁ। ତହସିଲଦାର ତାକୁ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ସିଜ୍ କରିଛନ୍ତି ଏବଂ ସିଜ୍ କରିବା ଫଳରେ ଯେଉଁ ଜେସିବି ଏବଂ ଟ୍ରାକ୍ଟର ମାନେ ଏହାକୁ ନେଇଯାଇଥିଲେ, ସେମାନେ ପ୍ରଚେଷ୍ଟା କରି ଆଜି ବନ୍ଧ ପକାଇ ସାରିଛନ୍ତି।
ନିଆଳିରେ ପ୍ରଥମ ଥର ହେଇଛି ଯେ ତହସିଲଦାର ଏଭଳି ପଦକ୍ଷେପ ନେଇଛନ୍ତି। ବ୍ୟକ୍ତିଗତ ଭାବରେ ଆପଣ ତାଙ୍କୁ କ'ଣ ସାଧୁବାଦ ଜଣାଇବେ କି?
ମୁଁ ପୁରା କହିଲି ଗୋଟିଏ କଥା, ନିଆଳି ପ୍ରଥମ ଥର ବୋଲି କୁହାଯିବନି। ଯେତେବେଳେ ତହସିଲଦାରଙ୍କ ଦୃଷ୍ଟିକୁ ଏହା ଆସିଛି, ସେ ଏହାର ପ୍ରତିକାର ନିମନ୍ତେ କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କର ଏ ଭୂମିକାକୁ ଶତ ପ୍ରଶଂସା କଲେ ମଧ୍ୟ କମ୍ ହେବ। ତେଣୁ ମୁଁ ଚାହୁଁଛି ତାଙ୍କର ଏହି କାର୍ଯ୍ୟଧାରା, ପ୍ରଶାସନର ଏହି କାର୍ଯ୍ୟଧାରା ଚାଲୁ ରହୁ, ଯାହାଦ୍ୱାରା କି ଆମେ ନିଆଳିବାସୀ ତାଙ୍କ ପାଖରେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବୁ, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବୁ।
ପ୍ରଥମେ ବନ୍ଧ ଖୋଳି ନେବା ଘଟଣା ଓ ପରେ କାର୍ଯ୍ୟାନୁଷ୍ଠାନ ଭୟରେ ବନ୍ଧ ନିର୍ମାଣ କରିବା ସମସ୍ତଙ୍କୁ ଚକିତ କରିଛି। ଯେଉଁମାନେ ଏଭଳି ଜଘନ୍ୟ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।